କଟକରେ ମଧ୍ୟ ଗୁଳି ଫୁଟାଇ ଯୁବତୀଙ୍କର ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ନରାଜ ଅଞ୍ଚଳରେ। ଖବର ପାଇ ବାରଙ୍ଗ ଏବଂ ସିଡିଏ ଫେଜ୍ 2 ପୋଲିସ ପହଞ୍ଚି ଛାନଭିନ୍ ଚଳାଇଛି। ନରାଜ ପାହାଡ଼ ଉପରେ ଥିବା ଏକ ଓମ୍ଫେଡ୍ ପ୍ଲାଣ୍ଟରୁ କିଛି ଦୂରରେ ଗତକାଲି ରାତିରେ ଯୁବକ ଯୁବତୀ ବସି ଗପସପ କରୁଥିଲେ। ଆଉ ଏତିକି ବେଳେ କିଛି ଦୁର୍ବୃତ୍ତ ସେମାନଙ୍କ ପାଖରେ ପହଞ୍ଚି ବନ୍ଧୁକ ବାହାର କରି ଗୋଟିଏ ରାଉଣ୍ଡ ଗୁଳି ଫୁଟାଇଥିଲେ। ଆଉ ଯୁବତୀଙ୍କୁ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରିବା ସହିତ ଯୁବତୀଙ୍କର ସୁନା ଚେନ୍କୁ ଝାମ୍ପି ନେଇ ପଳାଇଥିଲେ। 3 ଦିନ ତଳେ ସିଡିଏରୁ ସମାନ ଢଙ୍ଗରେ ଚେନ୍ ଛଡ଼ାଇ ନେଇ କିଛି ଅଜଣା ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ପୁଣି କଟକରେ ଆଉ ଏକ ଗୁଳି ଫୁଟାଇ ଲୁଟ୍ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କଟକରେ ଏ ଘଟଣା ଘଟିବା ପରେ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ମଧ୍ୟ ସଞ୍ଚାର ହେଉଛି। କାରଣ କଟକରେ ଗୁଳି ଫୁଟାଇ ଯୁବତୀଙ୍କୁ ପ୍ରଥମେ ଭୟଭୀତ କରାଇଲେ ଦୁର୍ବୃତ୍ତ, ଆଉ ପରବର୍ତ୍ତୀ ସମୟରେ ବେକରୁ ସୁନା ଚେନ୍ ନେଇ ଫେରାର ହୋଇଗଲେ। ଏଭଳି ଏକ ଘଟଣା ଘଟିଛି ନରାଜ ଅଞ୍ଚଳରେ। ଖବର ପାଇ ବାରଙ୍ଗ ଏବଂ ସିଡିଏ ଫେଜ୍ 2 ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି। ନରାଜ ପାହାଡ଼ ଉପରେ ଥିବା ଓମ୍ଫେଡ୍ ପ୍ଲାଣ୍ଟଠାରୁ କିଛି ଦୂରରେ ଗତକାଲି ରାତିରେ କିଛି ଯୁବକ ଓ ଯୁବତୀ, ଜଣେ ଯୁବକ ଓ ଯୁବତୀ ବସି ଗପସପ କରୁଥିଲେ। ଆଉ ଏତିକି ବେଳେ କିଛି ଦୁର୍ବୃତ୍ତ ସେମାନଙ୍କ ପାଖରେ ପହଞ୍ଚି ବନ୍ଧୁକ ଗୋଟିଏ ଗୁଳି ରାଉଣ୍ଡ ଫୁଟାଇଥିଲେ ଏବଂ ସେଠାରୁ ଯୁବତୀଙ୍କର ବେକରେ ରହିଥିବା ସୁନା ଚେନ୍କୁ ଝାମ୍ପି ନେଇ ସେଠାରୁ ଫେରାର ହୋଇଯାଇଥିଲେ। ତେବେ 3 ଦିନ ତଳେ ସମାନ ଭାବରେ ସିଡିଏରୁ ଚୋରି ହୋଇଥିଲା, ଚେନ୍ ଛଡ଼ାଇ ନେଇ କିଛି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ତେବେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କାବୁ କରାଯାଇ ନଥିବା ବେଳେ କଟକରେ ପୁଣି ଏକ ସମାନ ଧରଣର ଘଟଣା ଘଟିଥିବା ନଜରକୁ ଆସିଛି। ଦୁର୍ବୃତ୍ତମାନେ ଅଚାନକ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ, ପାଖେ ରଖିଥିବା ବନ୍ଧୁକରୁ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇଥିଲେ ଏବଂ କେହି କିଛି ବୁଝିବା ଆଗରୁ ଯୁବତୀଙ୍କ ବେକରେ ଥିବା ସୁନା ଚେନ୍କୁ ଝାମ୍ପି ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏ ଘଟଣାକୁ ନେଇ କଟକ ଏବଂ ନରାଜ ସିଡିଏ ଫେଜ୍ 2 ଅଞ୍ଚଳର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ବାରଙ୍ଗ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କ ସମ୍ପର୍କରେ ଛାନଭିନ୍ କରିବା ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଚିହ୍ନିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ବ୍ଲକିଂ ଏବଂ ଚେକିଂ ମଧ୍ୟ କରାଯାଉଥିବା ଜଣାପଡ଼ିଛି।